ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଘାଣ୍ଟ ତରକାରୀ, ଯାହାକି ଦ୍ୱିତୀୟା ଓଷା ପରଦିନ ଓଡ଼ିଶାର ପ୍ରତି ଘରେ ଘରେ ଏହି ଘାଣ୍ଟ ତରକାରୀ ବନାଯାଏ। ଦେଖନ୍ତୁ, ଏଠି ଘାଣ୍ଟ ତରକାରୀ ପାଇଁ ମୁଁ ଏଇସବୁ ପରିବା ନେଇଛି: କାଙ୍କଡ଼, ଗାଜର, ବିନ୍, ଝୁଡ଼ଙ୍ଗ, ଆଳୁ, ପୋଟଳ, ଏଠି କଖାରୁ ଓ ଦେଶୀ ଆଳୁ, ସାରୁ, କନ୍ଦମୂଳ। ଏଠି କଦଳୀକି ମୁଁ ହଳଦୀ ପାଣିରେ ଧୋଇ ରଖିଦେଇଛି। ବାଇଗଣକୁ ବି ପାଣିରେ ପକାଇ ରଖିବେ, ନହେଲେ କଳା ପଡ଼ିଯିବ। କିଛି ବୁଟ, ସ୍ପ୍ରାଉଟ୍ ମୁଗ, ଓଉ 3-4 ଖଣ୍ଡ, ଗୋଟେ ନଡ଼ିଆରୁ ଫାଳେ ମୁଁ କାଟିକି ରଖିଛି, ଫାଳେ କୋରା ନେଇଛି, ଜିରା, ଗୋଟେ ଟମାଟୋ, ଅଦା, ତେଜପତ୍ର। ଦେଖନ୍ତୁ, ଦୁଇ ପ୍ରକାର ବୁଟ ଆଉ ମଟରକୁ ମୁଁ ରାତି ସାରା ବତୁରେଇ ରଖିଥିଲି। ତାକୁ ପ୍ରଥମେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ସିଝେଇ ଦେବା। ଏଠି ଅଳ୍ପ ପାଣି ଆଉ ଟିକେ ଲୁଣ ଦେଇ ମୁଁ ହାଇ ଫ୍ଲେମ୍ରେ ପ୍ରେସର୍ କୁକର୍କୁ ବସାଇ ଦେଇଛି। ଦେଖନ୍ତୁ, ଏଠି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଯାଇଛି। ଏବେ ଆପେ ଆପେ ପ୍ରେସର୍ ରିଲିଜ୍ ହେବା ପାଇଁ ତାକୁ ଛାଡ଼ିଦେବା। ତାପରେ ଏଠି ଗୋଟେ କଡ଼େଇରେ ମୁଁ କିଛି ତେଲ ନେଇଛି। ଯେଉଁ ପରିବାରେ ଟିକେ ଲାଳ ଅଂଶ ଥାଏ, ସେଇ ପରିବାକୁ ଆମେ ଆଗ ଭାଜି ନେବା। ତେଲ ଗରମ ହେଲା ପରେ ମୁଁ ପ୍ରଥମେ ଦେଶୀ ଆଳୁ ଆଉ ସାରୁକୁ ଏଠି ଭାଜି ନେଇଛି। ଦେଖନ୍ତୁ, ଏଠି ଦେଶୀ ଆଳୁ ଆଉ ସାରୁ ପ୍ରାୟ ହେଇଗଲାଣି। ବେଶୀ ସମୟ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ଲାଳ ଅଂଶ ଯିବା ପର୍ଯ୍ୟନ୍ତ ଭାଜିବା। ଏବେ ଏହାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ଅନ୍ୟ ପରିବାକୁ ଭାଜି ନେବା। ପ୍ରଥମେ ଯେଉଁ ପରିବା ଗୁଡ଼ିକ ସିଝିବାକୁ ଅଧିକା ସମୟ ଲାଗିଥାଏ, ସେଇ ପରିବାକୁ ପକାଇ ନେବା। ଏଠି ତେଲ ତାତିଗଲା ପରେ ମୁଁ ଗୋଟେ ଚା ଚାମଚ ଜିରା, 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ପ୍ରଥମେ ପକାଇ ଦେଇଛି। ତାପରେ ସବୁ ପରିବାକୁ ପକାଇ ନେଇଛି। ଏଠି ଆରମ୍ଭରୁ ବାଇଗଣ ଆଉ କଦଳୀକି ଦେବେନି, କାରଣ ଏହି ପରିବା ଗୁଡ଼ିକ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ଏବେ ହାଇ ଫ୍ଲେମ୍ରେ ଏହି ପରିବା ଗୁଡ଼ିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, ଏଠି ପରିବା 1ରୁ 2 ମିନିଟ୍ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଚା ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏବେ ଏଥିରେ ଆଗରୁ ଭାଜିକି ରଖିଥିବା ଦେଶୀ ଆଳୁ ଆଉ ସାରୁକୁ ପକାଇ ନେବା। ଏବେ ସବୁ ପରିବା ଗୁଡ଼ିକୁ ଭଲ ଭାବେ ମିକ୍ସ କରି ନେବା। ଏବେ ପରିବା ଗୁଡ଼ିକୁ କଭର୍ କରି ଗ୍ୟାସ୍ର ଫ୍ଲେମ୍ ଲୋ କରି ଏମିତି କୁକ୍ କରିବା। ଦେଖନ୍ତୁ, ପ୍ରତି 30-40 ସେକେଣ୍ଡରେ ଏମିତି ଢାଙ୍କୁଣୀକୁ କାଢ଼ି ପରିବା ଗୁଡ଼ିକୁ ମିକ୍ସ କରୁଥିବେ ଏବଂ ପୁଣି କଭର୍ କରି ତାକୁ କୁକ୍ କରିବା ପାଇଁ ଛାଡ଼ୁଥିବେ। ଏହିପରି ଭାବରେ 5-7 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ଦେଖନ୍ତୁ, ଏଠି ପରିବା ଗୁଡ଼ିକ ଅଧା ସିଝିଗଲାଣି। ଏବେ ଆମେ ଏଥିରେ କଞ୍ଚା କଦଳୀ, ବାଇଗଣ ଏବଂ ଆଗରୁ ସିଝେଇକିରି ରଖିଥିବା ବୁଟ ଆଉ ମଟରକୁ ପକାଇ ନେବା। ବତୁରା ହୋଇଥିବା ଫାଳ ବୁଟ ଡାଲିକୁ ବି ଏବେ ପକାଇ ନେବା। ଗଜା ମୁଗକୁ ଏବେ ପକାଇବାନି, ତାହାକୁ ପରେ ଆମେ ପକାଇବା। ଏହାକୁ ଏବେ ଭଲ ଭାବେ ମିକ୍ସ କରି ନେଇ କଭର୍ କରି ଆଉ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଏଥିରେ ଗଜା ମୁଗକୁ ପକାଇ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ମିକ୍ସ କରିନେବା। ଏବେ ମୁଁ ଏଠି ପରିବା ସିଝିବା ପାଇଁ ପାଣି ଦେଇଦେଇଛି। ଆପଣମାନେ ଆପଣଙ୍କ ପରିବା କ୍ୱାଣ୍ଟିଟି ଦେଖି ସେଇ ଅନୁଯାୟୀ ପାଣି ଦେବେ। ଆଉ ଗୋଟେ କଥା, ଆପଣ ଯଦି ଏଠି ଯେଉଁ ପରିବାରୁ ପାଣି ବାହାରେ, ଯେମିତିକି ଜହ୍ନି, ପାଣି କଖାରୁ ଏସବୁ ୟୁଜ୍ କରିଛନ୍ତି, ତେବେ ସେଇ ଅନୁଯାୟୀ ଦେଖି ପାଣି ଦେବେ, କାରଣ ସେଇ ପରିବା ଗୁଡ଼ିକରୁ ବି ପାଣି ବାହାରିଥାଏ। ଏବେ ମୁଁ ଏଠି କାଟିକିରି ରଖିଥିବା ଖଣ୍ଡ ନଡ଼ିଆ ଗୁଡ଼ିକୁ ପକାଇ ନେଇଛି। ଦେଖନ୍ତୁ, ଘାଣ୍ଟ ତରକାରୀରେ ବିଭିନ୍ନ ପ୍ରକାର ପରିବା, ଡାଲି, ବୁଟ, ମଟର ଆଦି ପଡ଼ିଥାଏ। ତାହାକୁ ଯଦି ଆମେ ଷ୍ଟେପ୍ ୱାଇଜ୍ ଏମିତି ପକାଇବା, ତାହେଲେ ତରକାରୀର ଟେଷ୍ଟ ଠିକ୍ ଆସିଥାଏ। ଏବେ ସବୁ ପରିବା ଗୁଡ଼ିକୁ କଭର୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଏବେ ଏଇଠି ମୁଁ 4-5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଚେକ୍ କରି ନେଇଛି। ବୁଟ ଡାଲି ଏଠି ଦେଖନ୍ତୁ ଭଲ ଭାବେ ସିଝିଗଲାଣି। ଏବେ ମୁଁ ଏଥିରେ କଟା ହୋଇ ରଖା ହୋଇଥିବା ଗୋଟିଏ ଟମାଟୋ ଆଉ ଓଉକୁ ଛେଚିକିରି ଏଥିରେ ପକାଇ ନେବା।
ଓ ତାକୁ ପୁଣି କଭର୍ କରି ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, 8-10 ମିନିଟ୍ ପରେ ଏବେ ପରିବା, ଡାଲି ସବୁ ଭଲ ଭାବେ ସିଝିଗଲାଣି। ଏବେ ଆମେ ଏଥିରେ କୋରା ନଡ଼ିଆକୁ ପକାଇ ନେବା। ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଏହାକୁ ସାଇଡ଼୍ କରି ରଖିଦେବା। ଏବେ ମୁଁ ଘାଣ୍ଟ ତରକାରୀକୁ ଦୁଇ ପ୍ରକାର ଛୁଙ୍କ ଦେଇଛି। ପ୍ରଥମେ ଆମେ ବିନା ପିଆଜ ରସୁଣରେ ତିଆରି କରିବା। ମୁଁ ଏଠି ଗୋଟେ କଡ଼େଇରେ 2 ଟୁ 3 ଟି ସ୍ପୁନ୍ ଘିଅ ନେଇଛି। ଘିଅ ଗରମ ହେଇଗଲା ପରେ ଏଥିରେ ଗୋଟେ ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର ଏବଂ ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଯାଇଛି। ଫୁଟଣ ଭଲ ଭାବେ ଫୁଟିଗଲା ପରେ ମୁଁ କିଛି ଛେଚା ହୋଇଥିବା ଅଦା ଆଉ ତିନି ଚାରୋଟି କଞ୍ଚା ଲଙ୍କାକୁ କାଟିକିରି ପକାଇ ଦେଇଛି। ଏହାକୁ ଭଲ ଭାବେ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜିବା। ଏବେ ମୁଁ ଏଥିରେ କଲର୍ ପାଇଁ ଗୋଟେ ଚା ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଏକୁ ଭଲ ଭାବେ ମିକ୍ସ କରି ନେବା। ଏବେ ଏଥିରେ ଆଗରୁ ସିଝେଇକିରି ରଖିଥିବା ପରିବାକୁ ଦେଇଦେବା। ଏବେ ମୁଁ ଏଠି ସିଝା ହୋଇଥିବା ପରିବାକୁ ଅଧା ୟୁଜ୍ କରିଛି, ଆଉ ଅଧାକୁ ମୁଁ ପିଆଜ ରସୁଣ ଦେଇ ବନେଇବି। ଏବେ ମୁଁ ଏଥିରେ ଗୋଟେ ଚାମଚ ଗରମ ମସଲା ଏବଂ ଗୋଟେ ଚାମଚ ଭଜା ଜିରା ଆଉ ଲଙ୍କା ଗୁଣ୍ଡକୁ ପକାଇ ଦେଇଛି। ଏବେ ଏହାକୁ କିଛି ସେକେଣ୍ଡ ପାଇଁ କଭର୍ କରି ରଖିଦେବା। ଏବେ ଢାଙ୍କୁଣୀ କାଢ଼ି ସବୁ ମସଲାକୁ ମିକ୍ସ କରିନେବା ଏବଂ ଏଥିରେ କିଛି ଧନିଆ ପତ୍ର ପକାଇ ନେବା। ଏବେ ଦେଖନ୍ତୁ, ଆମର ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ପିଆଜ ରସୁଣ ଦେଇ ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଏବେ 2 ଟେବୁଲ ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ତାତିଲା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କା ପକାଇ ଦେଇଛି ଏବଂ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇ ଦେଇଛି। ଏବେ ଏଥିରେ କଟା ହୋଇଥିବା କଞ୍ଚା ଲଙ୍କାକୁ ପକାଇ ଦେଇଛି। ଏବେ ଏଥିରେ କଟା ହୋଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇ ଦେଇଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଭଲ ଭାବେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଛେଚା ହୋଇଥିବା ଅଦା ଆଉ ରସୁଣ ଗୋଟେ ଟେବୁଲ ଚାମଚ ପକାଇ ନେବା ଏବଂ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭାଜନ୍ତୁ। ଅଦା ରସୁଣ ଭଲ ଭାବେ ଭାଜି ହୋଇଗଲା ପରେ ମୁଁ ଏଥିରେ ଗୋଟେ ଚା ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଚା ଚାମଚ ଗରମ ମସଲା ପାଉଡ଼ର ଦେଇଛି ଏବଂ ତାପରେ ସିଝା ହୋଇଥିବା ପରିବାକୁ ଏଥିରେ ଦେଇଦେଇଛି। ଏବେ ଏଥିରେ ଭଜା ଜିରା ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ କଭର୍ କରି କିଛି ସେକେଣ୍ଡ ପାଇଁ ଘୋଡ଼େଇ ରଖିଦେବା। ଏବେ କଭର୍ କାଢ଼ି ଏଥିରେ କିଛି ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଆମର ପିଆଜ ରସୁଣ ବାଲା ଘାଣ୍ଟ ତରକାରୀ ମଧ୍ୟ ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ତରକାରୀକୁ ସର୍ଭ କରିନେବା। ଆପଣମାନେ ଏହିପରି ଭାବେ ପୂଜା ପର୍ବ ଦିନ ବିନା ପିଆଜ ରସୁଣରେ ଏବଂ ଅଲଗା ଦିନମାନଙ୍କରେ ପିଆଜ ରସୁଣ ଦେଇ ଘାଣ୍ଟ ତରକାରୀ ବନାନ୍ତୁ। ଏହା ଭାତ, ରୁଟି, ପରଟା ସବୁଥିରେ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏବେ ଏଥିରେ କିଛି ନଡ଼ିଆ କୋରା ଗାର୍ନିସ୍ କରିନେଇଛି। ଏହିପରି ଭାବେ ଘାଣ୍ଟ ତରକାରୀ ବନାନ୍ତୁ ଓ ଆପଣଙ୍କ ଅନୁଭବକୁ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thanks for watching.